ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡ୍ରାଇଭର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ଆପଣ ଅଲରେଡି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର କଣ୍ଟେଣ୍ଟ କ'ଣ ଅଛି। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି, ଯୋଉଟାକି 20,000 ଟଙ୍କା ଲେଖା ପ୍ରତି ଛାତ୍ରଛାତ୍ରୀକି ମିଳିବ ବାର୍ଷିକ। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଆମେ ଯଦି ଡିଟେଲ ଜାଣିବା, କୋଉ କୋଉ ଷ୍ଟୁଡେଣ୍ଟ ମାନେ ଏଥିରେ ଏଲିଜିବଲ୍ ହେଇପାରିବେ, କୋଉ କୋଉ ଷ୍ଟୁଡେଣ୍ଟ ମାନେ ଏଇ 20,000 ଟଙ୍କାର ସୁବିଧା ପାଇପାରିବେ ଏବଂ ତାଙ୍କ କ୍ୟାରିୟର ଗଢ଼ିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ତା ଛଡ଼ା ଆପଣ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ମୋ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁ ସେଟା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର ଯେମିତି ଇଲେକ୍ସନ ପାଖକୁ ପାଖକୁ ଆସୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଏମିତି ବହୁତ ସାରା ଯୋଜନା ଲଞ୍ଚ କରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ବଡ଼ ଗରିବ ଲୋକଙ୍କ ପାଇଁ, ଚାଷୀ ପାଇଁ। ତ ଏବେ ଗୋଟେ ନୂଆ ସ୍କିମ୍ ଆସିଛି ରାଜ୍ୟ ସରକାର, ଯୋଉଟା କି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲଞ୍ଚ କରିଛି, ଯୋଉଥିରେ ଷ୍ଟୁଡେଣ୍ଟ ମାନେ ପାଇପାରିବେ ସୁବିଧା 20,000 ଟଙ୍କା ଲେଖା ବର୍ଷକୁ। ତ ଫ୍ରେଣ୍ଡସ୍, କୋଉ କୋଉ ଷ୍ଟୁଡେଣ୍ଟ ମାନେ ପାଇବେ, ତ ସେଇ ବିଷୟରେ ଆମେ ଯଦି ଡିଟେଲ ଜାଣିବା, ତ ଫ୍ରେଣ୍ଡସ୍, ଯୋଉ ସ୍ପେଶାଲି ଏଇ ଯୋଉ କ୍ୟାଟାଗୋରୀ ଅଛି, ନର୍ମାଲି ଯଦି ଆପଣ ଗ୍ରାଜୁଏସନ କରିସାରିଛନ୍ତି କିମ୍ବା ଗ୍ରାଜୁଏସନ ପଢୁଛନ୍ତି କିମ୍ବା ହାୟର ଷ୍ଟଡିଜ, ଗ୍ରାଜୁଏସନ ପରେ ହାୟର ଷ୍ଟଡି କିଛି କରୁଛନ୍ତି, ତାହେଲେ ହିଁ ଆପଣ ଏଲିଜିବଲ ହେଇପାରିବେ ଏଇ ଯୋଉ ସ୍କିମ୍କୁ ଆଭେଲେବଲ କରିବା ପାଇଁ ନିଜ ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖିବି, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଯଦି ଆପଣଙ୍କର ଫ୍ୟାମିଲି ଇନକମ୍, ଆପଣଙ୍କର ଯୋଉ ଫ୍ୟାମିଲି ଆନୁଆଲି ଇନକମ୍ ଯଦି 1 ଲକ୍ଷ ଟଙ୍କାରୁ କମ୍ ଅଛି, ଯଦି ଆପଣ ଭୂମିହୀନ ଅଛନ୍ତି, ଯଦି ଆପଣ ଅତିରୁ ଅତି ଗରିବ ଅଛନ୍ତି, ତାହେଲେ ଏଇସବୁ ଫ୍ୟାସିଲିଟି ଆପଣ ଆଭେଲ କରିପାରିବେ। ତାହେଲେ ସମସ୍ତଙ୍କ ପାଇଁ ଏଇଟା ନୁହେଁ। ଯଦି ଆପଣ ବହୁତ ଡୋନେସନ ଦେଇ ପାଠ ପଢୁଛନ୍ତି, ଯଦି ଆପଣଙ୍କ ପାଖରେ ଫ୍ୟାସିଲିଟି ସବୁ ଅଛି, ଆପଣଙ୍କ ଫ୍ୟାମିଲି ଇନକମ୍ଟା 1 ଲାଖ୍ରୁ ଅଧିକା ଅଛି, ତାହେଲେ ଆପଣ ଏ ଫ୍ୟାସିଲିଟି ପାଇପାରିବେନି। ତ ସେଥିପାଇଁ ଆପଣଙ୍କ ଫ୍ୟାମିଲିର ଯଦି ଇନକମ୍ 1 ଲାଖ୍ରୁ କମ୍ ଅଛି, ତାହେଲେ ଆପଣ ଏଇ ଫ୍ୟାସିଲିଟି ପାଇପାରିବେ। ଯୋଉ ଫ୍ୟାମିଲି ମାନଙ୍କର ଜମି ନଥିବ, ଯୋଉ ବାପା ମାଙ୍କର କିମ୍ବା ଯୋଉ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟାମିଲିର ଜମି ନଥିବ, ସେମାନେ ଆଭେଲେବଲ କରିପାରିବେ। ଯୋଉ ମା ବିଧବା ଅଛନ୍ତି, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ କରିଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଯୋଉମାନେ ବିବାହିତ କରିନାହାନ୍ତି କିନ୍ତୁ ତାଙ୍କ ଛୁଆ ପିଲା ଅଛନ୍ତି, ତ ସେମାନେ ମଧ୍ୟ ଏଇ ଫ୍ୟାସିଲିଟି ପାଇପାରିବେ। ଯୋଉ ବର୍ଷକୁ 20,000 ଟଙ୍କା ଲେଖା ପାଇବେ, ସେଥିପାଇଁ ଆପଣଙ୍କୁ ଗୋଟେ ରେକଗ୍ନାଇଜ, ଯୋଉଟାକି ଆଫିଲିଏଟେଡ୍ ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାର ଯେକୌଣସି ଗୋଟେ ୟୁନିଭର୍ସିଟି ହଉ, କଲେଜ ହଉ, ସେଠି ଆପଣଙ୍କର ନାମ ଲେଖା ହେଇଥିବା ଦରକାର। ଯଦି ଆପଣଙ୍କ ନାମ ଲେଖା ହେଇନି, ତାହେଲେ ଆପଣ ପାଇପାରିବେନି। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି, ଯୋଉମାନଙ୍କର ନାମ ଲେଖା ହେଇଥିବ, ସେଠି ସେମାନେ କଲେଜରେ ଯାଇକି ସେଟା ଆପ୍ଲାଏ କରିପାରିବେ। କଲେଜରେ ଆଡମିସନ କରିବେ, ତ ସେଠୁ ସେମାନେ ଫର୍ମ ସେଠି ପାଇଁ ଆବେଦନ କରିପାରିବେ। ସେଠୁ କଲେଜରୁ ଫର୍ମ ମିଳିଯିବ, ସେ କଲେଜରୁ ସେମାନେ ଫର୍ମ ମିଳେଇକି ପାଇକି ତାପରେ ସେମାନେ ଆପ୍ଲାଏ କରିପାରିବେ ଏଇ ଫ୍ୟାସିଲିଟି ପାଇଁ। ତାପରେ ଫ୍ରେଣ୍ଡସ୍, ତାଙ୍କର ଭେରିଫିକେସନ କରାଯିବ। ଯଦି ସେଇ ଯୋଉ କ୍ରାଇଟେରିଆ ତାଙ୍କର ଫୁଲଫିଲ୍ ହଉଥାଏ, ତାହେଲେ ସେମାନେ ଏଲିଜିବଲ ହେଇଯିବେ। ସେମାନେ ମଧ୍ୟ ବର୍ଷକୁ 20,000 ଟଙ୍କା ଲେଖା ପର୍ଯ୍ୟନ୍ତ ପାଇପାରିବେ ଏବଂ ତାଙ୍କ କ୍ୟାରିୟରକୁ ଭଲସେ ଗଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆଉ କିଛି ଡାଉଟ୍ ଅଛି ରିଲେଟେଡ୍, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.